ଆଜି ସକାଳେ ଗୋଟେ ସୂଚନା ମିଳିଥିଲା ଯେ କନ୍ଦରପୁର ପୋଲିସ ଷ୍ଟେସନର ମତ୍ତଗଜପୁର ଗୋଟେ ଜାଗା ଅଛି, ସେ ରେଲୱେ କ୍ରସିଂ ପାଖରେ କିଛି ଦୁର୍ବୃତ୍ତ ଗୁଳିଚାଳନା କରି, ଫାଙ୍କା ଗୁଳିଚାଳନା କରି ଗୋଟେ ବିଜନେସମ୍ୟାନ୍ ପାଖରୁ କିଛି ଟଙ୍କା ଏବଂ ସୁନା ନେଇଯାଇଛନ୍ତି ବୋଲି ଗୋଟେ ଖବର ଆସିକରି ପହଞ୍ଚିଥିଲା। ଇମିଡ଼ିଏଟଲି ଆମ ପୋଲିସ ଟିମ୍ ପ୍ରୋସିଡ଼ କରିଥିଲେ ସ୍ପଟକୁ। ସ୍ପଟରେ ଇନଭେଷ୍ଟିଗେସନ୍ ଚାଲୁଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏଭିଡେନ୍ସ କଲେକ୍ସନ୍ ପାଇଁ ଅଲରେଡ଼ି ସ୍ପଟ୍ ଅଭିମୁଖେ ଅଛନ୍ତି। ସିନିୟର ଅଫିସର୍ସ ମଧ୍ୟ ଯାଇକରି ତାକୁ ସ୍ପଟ୍ ଭିଜିଟ୍ କରିସାରିଲେଣି। ଯାହା ଜଣାପଡ଼ୁଛି ଯେ ଏଇଟା ଗୋଟେ ରବରି ହେଇଛି, ଯେଉଁଠି କିଛି ଦୁର୍ବୃତ୍ତ ଆସିକରି ତାକୁ ଧମକେଇଥିଲେ। ଧମକେଇକରି ତାଙ୍କୁ ଭୟଭୀତ କରିବା ପାଇଁ ଫାଙ୍କା ଗୁଳି ଚାଳନା କରିଥିଲେ ଏବଂ କିଛି ସାମାନ ନେଇଯାଇଥିଲେ। ଏଇଟା ଯାହା ସେ ଭିକ୍ଟିମ୍ର ବୟାନ ଅନୁସାରେ ଆମେ ଜାଣିବାକୁ ପାଇଛୁ। ଏବେ already police is on the job. ଗୋଟେ ଟିମ୍ ସ୍ପେଶାଲି ଫର୍ମେସନ୍ କରାହେଇଛି। ଆମ ସ୍ପେଶାଲ ସ୍କ୍ୱାଡ଼ ମଧ୍ୟ ଲାଗିଛନ୍ତି ଯେ କିଏ ଏ ପ୍ରକାର ଘଟଣା କରୁଛି ତାକୁ ଏସର୍ଟେନ୍ କରିବା ପାଇଁ। ମୁଁ ଭାବୁଛି ଯେ ଆମେ ଏ କେସ୍ଟାକୁ ମଧ୍ୟ ଡିଟେକ୍ସନ୍ କରିବୁ।
କେତେ ଆମାଉଣ୍ଟ ନିର୍ଦ୍ଦିଷ୍ଟ ଭାବେ କ'ଣ କ'ଣ?
ସେଟା ଏବେ ଏସର୍ଟେନ୍ କରାଯାଇ ନାହିଁ। ତାଙ୍କୁ କୁହାହେଇଛି ଭିକ୍ଟିମ୍କୁ, ସେ ଏଫଆଇଆର୍ ଦେଲା ପରେ ଆମେ ଡିଟେଲ୍ ଏସର୍ଟେନ୍ କରିପାରିବୁ କେତେ ଆମାଉଣ୍ଟ ଯାଇଛି, କ'ଣ କ'ଣ ଆର୍ଟିକଲ୍ସ ବା କ'ଣ କ'ଣ ସାମାନ ସବୁ ଲସ୍ ହେଇଛି ସେଟା।
ଏ ବ୍ୟକ୍ତି କ'ଣ ନିର୍ଦ୍ଦିଷ୍ଟ କିଛି ଜଣା?
It is, ମୁଁ କହିଲି ଯେହେତୁ it is too early. ଏବେ ଜଷ୍ଟ ଏଇ ଇନସିଡେଣ୍ଟଟା ଯେହେତୁ ଏଇ ଘଣ୍ଟେ ତଳେ ହେଇଛି, ଆମେ ତାକୁ ଚେଷ୍ଟା କରୁଛୁ ତାଙ୍କୁ ଇମିଡ଼ିଏଟଲି ଏସବୁ ଜିନିଷ ଖୋଲତାଡ଼ କରିବା ପାଇଁ ଯେ କେତେ ସାମାନ ଯାଇଛି, ସେ ବ୍ୟକ୍ତି ଜଣ କରୁଥିଲେ କ'ଣ, ସେ ସେପଟେ କୁଆଡ଼େ ଯାଇଥିଲେ। ଏସବୁ ଜିନିଷ ଆମର ଇନଭେଷ୍ଟିଗେସନର ପରଭ୍ୟୁରୁ ଆସିବ, ଆମେ ଇନଭେଷ୍ଟିଗେସନ କରିବୁ।